ନେଟଫ୍ଲିକ୍ସ ଛାଡ଼ିବାକୁ ଏଲନ ମସ୍କଙ୍କ ଅନୁରୋଧ। ନିଜ ଅନୁଗାମୀମାନଙ୍କୁ ନେଟଫ୍ଲିକ୍ସ ଛାଡ଼ିବାକୁ ଅନୁରୋଧ କରିଛନ୍ତି ମସ୍କ। ମସ୍କ ତାଙ୍କର ନେଟଫ୍ଲିକ୍ସ ସବସ୍କ୍ରିପସନକୁ ରଦ୍ଦ କରିଛନ୍ତି। ତେବେ ଏକ ପୋଷ୍ଟକୁ ନେଇ ଏଭଳି କିଛି ବିବାଦ ଦେଖାଦେଇଥିବା ନେଇ ଯାହା ସୂଚନା ମିଳୁଛି। କାରଣ ସୋସିଆଲ ମିଡିଆରେ ଏକ ପୋଷ୍ଟକୁ ନେଇ ବିବାଦ ହେବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଏଲନ ମସ୍କ। ତେବେ ପିଲାମାନଙ୍କ ପାଇଁ ପ୍ରୋ ଟ୍ରାନ୍ସ କଣ୍ଟେଣ୍ଟକୁ ନାପସନ୍ଦ କରିଛନ୍ତି ଏଲନ ମସ୍କ, ଯାହା ପାଇଁ ସେ ନିଜେ ମଧ୍ୟ ନେଟଫ୍ଲିକ୍ସରୁ ସବସ୍କ୍ରିପସନ ହଟାଇଛନ୍ତି। ତେବେ ଏଥିସହିତ ସେ ନିଜ ଅନୁଗାମୀମାନଙ୍କୁ ମଧ୍ୟ ନେଟଫ୍ଲିକ୍ସକୁ ଛାଡ଼ିବାକୁ ଅନୁରୋଧ କରିଛନ୍ତି, କାରଣ ନେଟଫ୍ଲିକ୍ସରେ ପିଲାମାନଙ୍କ ପାଇଁ ପ୍ରୋ ଟ୍ରାନ୍ସ କଣ୍ଟେଣ୍ଟ ଯାହା ଆସୁଛି, ତାକୁ ଦୃଷ୍ଟିରେ ରଖି ନେଟଫ୍ଲିକ୍ସ ସବସ୍କ୍ରିପସନକୁ ରଦ୍ଦ କରାଯାଇଥିବା ନେଇ ସୂଚନା ରହିଛି। ତେବେ ଇଏ ଯାହା ଖବର ଆସୁଛି, ନେଟଫ୍ଲିକ୍ସ ଛାଡ଼ିବାକୁ ଏଲନ ମସ୍କଙ୍କ ଅନୁରୋଧ। ନିଜ ଅନୁଗାମୀମାନଙ୍କୁ ନେଟଫ୍ଲିକ୍ସ ଅନସବସ୍କ୍ରାଇବ କରିବା ପାଇଁ ଅନୁରୋଧ କରିଛନ୍ତି ମସ୍କ। ସେ ତାଙ୍କର ନେଟଫ୍ଲିକ୍ସ ସବସ୍କ୍ରିପସନକୁ ରଦ୍ଦ କରିଛନ୍ତି। ଏକ ପୋଷ୍ଟକୁ ନେଇ ସୃଷ୍ଟି ହୋଇଛି ବିବାଦ, ଯେଉଁ ବିବାଦକୁ ନେଇ ଏଭଳି ନିଷ୍ପତ୍ତି ନେଇଛନ୍ତି ଏଲନ ମସ୍କ। ସୋସିଆଲ ମିଡିଆରେ ଏକ ପୋଷ୍ଟକୁ ନେଇ ବିବାଦ ହେବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ପିଲାଙ୍କ ପାଇଁ ପ୍ରୋ ଟ୍ରାନ୍ସ କଣ୍ଟେଣ୍ଟକୁ ନାପସନ୍ଦ କରିଛନ୍ତି ଏଲନ ମସ୍କ। ନେଟଫ୍ଲିକ୍ସରେ ପିଲାମାନଙ୍କ ପାଇଁ ପ୍ରୋ ଟ୍ରାନ୍ସ କଣ୍ଟେଣ୍ଟ ଯାହା ଆସୁଛି, ତାକୁ ଦୃଷ୍ଟିରେ ରଖି ନେଟଫ୍ଲିକ୍ସ ସବସ୍କ୍ରିପସନକୁ ରଦ୍ଦ କରାଯାଇଥିବା ନେଇ ସୂଚନା ମିଳିଛି।